All things bright and beautiful, ସବୁ ଜିନିଷ ହେଉଛି ଉଜ୍ଜଳ ଏବଂ ସୁନ୍ଦର। ଏହି ସୁନ୍ଦର କବିତାଟିକୁ ଲେଖିଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଏହି କବିତାଟିକୁ ଆମେ ପୂର୍ବରୁ ହିଁ ପଢ଼ି ସାରିଛୁ ଆଉ ତାର ମିନିଂ ମଧ୍ୟ ବୁଝି ସାରିଛୁ। ଆଜି ଆମେ କ'ଣ କରିବା ନା ଏଇ କବିତାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଡେରି ନ କରିକି ଆରମ୍ଭ କରିବା। All things bright and beautiful, ସବୁ ଜିନିଷ ହେଉଛି ଉଜ୍ଜଳ ଏବଂ ସୁନ୍ଦର। ଚଲ, ଡେରି ନ କରିକି ଆରମ୍ଭ କରିବା। Let's read and understand. ଆସ ଆମେ ପଢ଼ିବା ଆଉ ବୁଝିବା। The first question is, what does the poet think of all things? କବି ସବୁ ଜିନିଷ ବିଷୟରେ କ'ଣ ଭାବୁଛନ୍ତି? The poet thinks all things as bright and beautiful. କବି ଭାବୁଛନ୍ତି ଯେ ସବୁ ଜିନିଷ ହେଉଛି ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ହେଉଛି ସୁନ୍ଦର। ଚଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ଏଠାରେ ପରବର୍ତ୍ତୀ ପ୍ରଶ୍ନ ଅଛି, Who has made all these things? ଏଇ ସବୁ ଜିନିଷକୁ କିଏ ତିଆରି କରିଛନ୍ତି? The Almighty God has made all these things. ଦେଖ, ଏଠି ଗଡ୍ର ଜିକୁ ତମେ କ୍ୟାପିଟାଲ ଲେଖିବ, GOD, God. ଯେତେବେଳେ ବି ତମେ ଗଡ୍ ଲେଖୁଛ ନା, ସେଣ୍ଟେନ୍ସ ଆରମ୍ଭରେ ଥାଉ କି ମଝିରେ ଥାଉ କି ଲାଷ୍ଟରେ ଥାଉ, ତମେ ସବୁବେଳେ ଜିକୁ କ୍ୟାପିଟାଲରେ ଲେଖିବ। ବୁଝିହେଲା? The Almighty God has made all these things. ସର୍ବଶକ୍ତିମାନ ଭଗବାନ ଇଏ ସବୁ ଜିନିଷ ତିଆରି କରିଛନ୍ତି। ଅଲମାଇଟି ମାନେ ହେଉଛି ସର୍ବଶକ୍ତିମାନ। ଚଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି, What are the little things mentioned in the poem? ଏଇ ପଏମ୍ରେ ବା ଏଇ କବିତାରେ କ'ଣ କ'ଣ ସବୁ ଛୋଟ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି? ଲିଟିଲ୍ ଥିଙ୍ଗସ୍ ମାନେ ଛୋଟ ଛୋଟ ଜିନିଷ। ଦେଖ, ଆନ୍ସର୍ ହେଉଛି, The little things mentioned in the poem are colorful flower and tiny wings of birds. ତ ଦୁଇଟା ଛୋଟ ଛୋଟ ଜିନିଷ ବିଷୟରେ କବିତାରେ ମେନସନ୍ କରାଯାଇଛି। କ'ଣ କ'ଣ? Colourful flower and tiny wings of birds. ହେଲା, କଲରଫୁଲ୍ ଫ୍ଲାୱାର୍ସ ମାନେ କ'ଣ? ରଙ୍ଗ ବେରଙ୍ଗର ଫୁଲ। ଟାଇନି ୱିଙ୍ଗସ୍ ଅଫ୍ ବାର୍ଡ଼ସ୍ ମାନେ କ'ଣ? ପକ୍ଷୀମାନଙ୍କର କ୍ଷୁଦ୍ର ଡେଣା। ବୁଝିହେଲା? ଟାଇନି ମାନେ ଛୋଟ ବା କ୍ଷୁଦ୍ର। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 4. How does the poet describe the beauty of flowers? କବି କିପରି ଫୁଲମାନଙ୍କର ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି? The poet says that when the flower is opened, it become more beautiful. Poet କହିଛନ୍ତି, କବି କହିଛନ୍ତି, ଯେତେବେଳେ ଫ୍ଲାୱାର ଓପନ୍ ହୁଏ ବା ଫୁଲଟି ଫୁଟେ, ସେତେବେଳେ ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ବ୍ୟୁଟିଫୁଲ୍ ଦେଖାଯାଏ। ବୁଝିହେଲା? When the flower is opened, ଯେତେବେଳେ ଫୁଲଟି ଖୋଲେ ବା ଫୁଟେ, it become more beautiful, ଇଏ ଆହୁରି ଅଧିକ ସୁନ୍ଦର ଦେଖାଯାଏ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ ଅଛି question number 5. How does the poet describe the little birds? କବି କିପରି ଛୋଟ ଛୋଟ ପକ୍ଷୀମାନଙ୍କୁ ବର୍ଣ୍ଣନା କରିଛନ୍ତି? The poet describes that the little birds have tiny wings and sings in a beautiful manner. Poet describe କରିଛନ୍ତି ବା କବି ବର୍ଣ୍ଣନା କରିଛନ୍ତି ଯେ the little birds have tiny wings, ଛୋଟ ଛୋଟ ପକ୍ଷୀମାନଙ୍କର କ୍ଷୁଦ୍ର କ୍ଷୁଦ୍ର ଡେଣା ଅଛି, and sings in a beautiful manner, ଆଉ ବହୁତ ସୁନ୍ଦର ଭାବରେ ସେମାନେ ଗୀତ ଗାଉଛନ୍ତି। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, କ୍ୱେଶ୍ଚେନ୍ ନମ୍ବର 6କୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ଅଛି question number 6. How is the mountain described in the poem? ଏହି ପଏମ୍ରେ ବା ଏହି କବିତାରେ ମାଉଣ୍ଟେନ୍ ବା ପର୍ବତକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି? ମାଉଣ୍ଟେନ୍ ମାନେ ହେଉଛି ପର୍ବତ, ହିଲ୍ ମାନେ ହେଉଛି ପାହାଡ଼। ବୁଝିହେଲା? ଛୋଟ ପର୍ବତକୁ କୁହାଯାଏ ପାହାଡ଼। ହେଲା, ଯଦି ବଡ଼ ପର୍ବତ ଥିବ ତାହେଲେ ତାକୁ ମାଉଣ୍ଟେନ୍ କୁହାଯିବ, ଛୋଟ ପର୍ବତ ଥିଲେ ତାକୁ ହିଲ୍ ବୋଲି କୁହାଯାଏ। How is the mountain described in the poem? ଏହି କବିତାରେ ମାଉଣ୍ଟେନ୍କୁ ବା ପର୍ବତକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି? The mountain appears like purple headed and it looks like sunset in the sky. Mountain କେମିତି ଦେଖାଯାଉଛି ନା ପର୍ପଲ୍ ହେଡେଡ୍ ଦେଖାଯାଉଛି। ହେଲା, ମାଉଣ୍ଟେନ୍ର ଯେଉଁ ଉପରିଭାଗ ଅଛି ତାହା ପର୍ପଲ୍ ରଙ୍ଗର ଦେଖାଯାଉଛି, ରେଡ଼ିସ୍ ବ୍ଲୁ, ବ୍ଲୁ ଆଉ ରେଡ଼୍ର ମିକ୍ସଚର୍ ଯେଉଁ ରଙ୍ଗ ଅଛି ସେ ହେଉଛି ପର୍ପଲ୍ ରଙ୍ଗ।
ସେଇ କଲର୍ର ଦେଖାଯାଉଛି ତୁମର ମାଉଣ୍ଟେନ୍ର ଉପରି ଭାଗ। And it looks like sunset in the sky. ହେଲା, ଆଉ ଏ ଏମିତି ଦେଖାଯାଉଛି ଯେମିତି ଆକାଶରେ ସୂର୍ଯ୍ୟାସ୍ତ ହେଇଯାଇଛି। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ why does it appear so? ଇଏ ଏମିତି କାହିଁକି ଦେଖାଯାଉଛି? ମାନେ ପର୍ବତର ଯେଉଁ ଉପରିଭାଗ କାହିଁକି ପର୍ପଲ୍ ହେଡେଡ୍ ଦେଖାଯାଉଛି, ବ୍ଲୁଇସ୍ ରେଡ୍ ଦେଖାଯାଉଛି? ବୁଝିହେଲା? ନୀଳ ଲୋହିତ ବର୍ଣ୍ଣର କାହିଁକି ଦେଖାଯାଉଛି? The mountain appears to be purple headed because of the rays of the sunset falling on it. ହେଲା, ସୂର୍ଯ୍ୟାସ୍ତ ସମୟରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି ମାଉଣ୍ଟେନ୍ ଉପରେ, ସେତେବେଳେ ସେ ପର୍ପଲ୍ ହେଡେଡ୍ ଦେଖାଯାଉଛି। ବୁଝିହେଲା ତ? ମୋଟ ଉପରେ ଆମେ କହିପାରିବା ସୂର୍ଯ୍ୟ କିରଣ ଯୋଗୁଁ ହିଁ ମାଉଣ୍ଟେନ୍ର ଉପରିଭାଗ ପର୍ପଲ୍ ରଙ୍ଗର ଦେଖାଯାଉଛି ବା ନୀଳ ଲୋହିତ ବର୍ଣ୍ଣର ଦେଖାଯାଉଛି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, କ୍ୱେଶ୍ଚେନ୍ ନମ୍ବର 8କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି, What brightens up the sky? ହେଲା, ଆକାଶରେ କ'ଣ ଉଜ୍ଜଳତା ସୃଷ୍ଟି କରୁଛି? What brightens up the sky? The morning brightens up the sky. ହେଲା, the morning and the sunset ବି ଲେଖିପାରିବ। The morning and the sunset brightens up the sky. ହେଲା, the morning or sunrise ବି ଲେଖିପାରିବ ମର୍ଣ୍ଣିଂକୁ। Sunrise and sunset brightens up the sky. ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 9କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି, How does the sky look during sunset? Sunset ସମୟରେ, ସୂର୍ଯ୍ୟାସ୍ତ ସମୟରେ ସ୍କାଏ ବା ଆକାଶ କିପରି ଦେଖାଯାଏ? The sky looks bright during the sunset. ବୁଝିହେଲା ତ? ସ୍କାଏ ବା ଆକାଶ ସନସେଟ୍ ସମୟରେ ବା ସୂର୍ଯ୍ୟାସ୍ତ ସମୟରେ ବ୍ରାଇଟ୍ ଦେଖାଯାଏ, ଉଜ୍ଜ୍ୱଳ ଦେଖାଯାଏ। ବ୍ରାଇଟ୍ ମାନେ କ'ଣ? ଉଜ୍ଜ୍ୱଳ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 10କୁ ଯିବା। ସମସ୍ତେ ଦେଖ, କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଏଠାରେ, Which are the two seasons mentioned in the poem? ଏହି କବିତାରେ କେଉଁ ଦୁଇଟି ଋତୁ ବିଷୟରେ କୁହାଯାଇଛି? କେଉଁ ଦୁଇଟି ସିଜନ୍ ବା କେଉଁ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି? Winter and summer are the two seasons mentioned in the poem. Winter ମାନେ ହେଉଛି ଶୀତ ଋତୁ, ସମର ମାନେ ହେଉଛି ଗ୍ରୀଷ୍ମ ଋତୁ। ତ ୱିଣ୍ଟର ଆଉ ସମର ମାନେ ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁ, ଏଇ ଦୁଇଟି ଋତୁ ବିଷୟରେ କବିତାରେ ବର୍ଣ୍ଣନା କରାଯାଇଛି। Winter and summer are the two seasons mentioned in the poem. ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି, Why does the poet consider the summer sun pleasant? କାହିଁକି କବି ସମର ସନ୍କୁ ପ୍ଲିଜେଣ୍ଟ ବୋଲି କହିଛନ୍ତି? Why does the poet consider the summer sun pleasant? ବୁଝିହେଲା? କାହିଁକି କବି ସମର ସନ୍କୁ, ସମର ସନ୍ ବୁଝିପାରୁଛ ତ, ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ପ୍ଲିଜେଣ୍ଟ ବୋଲି କହିଛନ୍ତି ବା ଆରାମଦାୟକ ବୋଲି କହିଛନ୍ତି? ତୁମକୁ କ'ଣ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ କିରଣ ଭଲ ଲାଗେ କି? ଆରାମଦାୟକ ଲାଗେ କି? ଲାଗେନି ନା? ତ କବିଙ୍କୁ କାହିଁକି ଲାଗିଛି? କାହିଁକି ନା କବି ଗୋଟେ ଥଣ୍ଡା ଦେଶରେ ରହୁଛନ୍ତି, ଆୟାରଲାଣ୍ଡ ଦେଶର ଲୋକ ସିଏ। ସେଥିପାଇଁ ତାଙ୍କୁ ୱିଣ୍ଟରରେ ଏତେ ମଜା ଆସେନି। ସମରରେ ଯେଉଁ କମ୍ ସମୟ ପାଇଁ ସୂର୍ଯ୍ୟ ଆସେ ବା କମ୍ ସମୟ ପାଇଁ ଗରମ ଦିନ ଆସେ, ତାଙ୍କୁ ସେଇ ସିଜନଟା ବହୁତ ଭଲ ଲାଗେ। ସେଥିପାଇଁ ସିଏ ସମର ସନ୍କୁ ପ୍ଲିଜେଣ୍ଟ ବା ଆରାମଦାୟକ ବୋଲି କହିଛନ୍ତି। The poet considers the summer sun pleasant because it gives warmth to the people. ବୁଝିହେଲା? ଇଏ ଲୋକମାନଙ୍କୁ ୱାର୍ମଥ ଦିଏ। ୱାର୍ମଥ ମାନେ ହେଉଛି ଗରମ। ବୁଝିହେଲା? ଟିକେ ଗରମ ଦେଇଥାଏ। ହେଲା, କାହିଁକିନା କବି ତ ଆୟାରଲାଣ୍ଡ ଦେଶର ଲୋକ, ସେଥିପାଇଁ ସେ ଏରିଆରେ ସବୁଦିନ ପ୍ରାୟତଃ ମ୍ୟାକ୍ସିମମ୍ ଦିନ ଶୀତ ପଡ଼ିଯାଏ, ଥଣ୍ଡା ପଡ଼ିଯାଏ। ବୁଝିହେଲା? ଆଉ ଯେଉଁ 2 ମାସ 3 ମାସ ପାଇଁ ସେମାନେ ଗରମ ବା ତୁମର ଗ୍ରୀଷ୍ମ ଋତୁକୁ ଅନୁଭବ କରନ୍ତି, ତାଙ୍କୁ ସେଇ ଋତୁଟି ବହୁତ ଆରାମ ଲାଗେ। The poet considers the summer sun pleasant because it gives warmth to the people. ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ସମସ୍ତେ ଦେଖ, କ୍ୱେଶ୍ଚନ୍ ନମ୍ବର 12କୁ। ପ୍ରଶ୍ନ ଅଛି ଯେ what do we enjoy in the green wood? Green wood ମାନେ ହେଉଛି ଏଠି ସବୁଜ ଜଙ୍ଗଲ। ଉଡ୍ ମାନେ ଏଠି କାଠ ନୁହେଁ, ଉଡ୍ ମାନେ ହେଉଛି ଜଙ୍ଗଲ। ବୁଝିହେଲା? ଫରେଷ୍ଟ।
What do we enjoy in the greenwood? ଆମେ ସବୁଜ ଜଙ୍ଗଲରେ କ'ଣ ଉପଭୋଗ କରୁ? ଏନ୍ଜୟ ମାନେ ଉପଭୋଗ କରିବା। We enjoy the sight of tall trees in the greenwood. ବୁଝିହେଲା? ସାଇଟ୍ ମାନେ ଦୃଶ୍ୟ। ତ ଆମେ ଡେଙ୍ଗା ଡେଙ୍ଗା ଗଛର ଦୃଶ୍ୟକୁ ଅନୁଭବ କରୁ। ବୁଝିହେଲା? ଗ୍ରୀନ୍ ଉଡ଼୍ରେ ବା ସବୁଜ ଜଙ୍ଗଲରେ। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ how are the meadows useful for us? Meadows ମାନେ ହେଉଛି ଗ୍ରୀନ୍ ଫିଲ୍ଡ, ଗ୍ରାସ୍ ଫିଲ୍ଡ। ବୁଝିହେଲା? ପଡ଼ିଆ, ପଡ଼ିଆ। ମିଡୋଜ୍ ମାନେ କ'ଣ? ପଡ଼ିଆ। ତ how are the meadows useful for us? ଅର୍ଥାତ୍ ପଡ଼ିଆ ଆମ ପାଇଁ କିପରି ଭାବରେ ବ୍ୟବହାରରେ ଲାଗିବ, ୟୁଜଫୁଲ୍ କେମିତି, ଆମ ପାଇଁ ବ୍ୟବହାର ଯୋଗ୍ୟ କେମିତି? We play in the meadows, so they are useful for us. ଆମେ ମିଡୋଜ୍ରେ ବା ପଡ଼ିଆରେ ଖେଳୁ। ପ୍ଲେ ମାନେ କ'ଣ? ଖେଳିବା। ତ ଆମେ ପଡ଼ିଆରେ ଖେଳିଥାଉ, so they are useful for us. ସେଥିପାଇଁ ସେଗୁଡ଼ିକ ଆମ ପାଇଁ ୟୁଜଫୁଲ୍, ଦରକାରୀ। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି, where do the rushes grow? ତ ରସେସ୍ ଗୁଡ଼ା, ରସେସ୍ ମାନେ ବୁଝିପାରୁଛ ତ? ଜଳରେ ଯେଉଁ ଉଦ୍ଭିଦ ଗୁଡ଼ା ହୁଅନ୍ତି, ତାକୁ ରସେସ୍ ବୋଲି କୁହାଯାଏ। ହେଲା? ଜଳାଶୟ ସାଇଡ଼୍ରେ ଯେଉଁ ଉଦ୍ଭିଦ ଗୁଡ଼ା ହୁଏ, ସେଗୁଡ଼ିକୁ ରସେସ୍ ବୋଲି କୁହାଯାଏ। ଛଣ, ଛଣ। ବୁଝିହେଲା? Where do the rushes grow? ରସେସ୍ ଗୁଡ଼ା ସବୁ କେଉଁଠି ବଢ଼ନ୍ତି? The rushes grow by the water. Water ମାନେ ହେଉଛି ପାଣି ବା ଜଳ। ବୁଝିହେଲା? ତ ଜଳ ସାଇଡ଼୍ରେ, ୱାଟର ବଡ଼ିଜ୍ ହେବ ଆକ୍ଚୁଆଲି, ମାନେ ଜଳାଶୟ ସାଇଡ଼୍ରେ ଏଇ ରସେସ୍ ଗୁଡ଼ା ବା ଛଣ ଗୁଡ଼ା ଗ୍ରୋ ହୁଅନ୍ତି, ଅର୍ଥାତ୍ ବଢ଼ନ୍ତି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 15କୁ। ଦେଖ, ଏଠାରେ କ୍ୱେଶ୍ଚନ ନମ୍ବର 15ର ପ୍ରଶ୍ନ ଅଛି ଯେ why do people gather rushes? କାହିଁକି ଲୋକମାନେ ଛଣ ଗୁଡ଼ିକୁ ଏକତ୍ରିତ କରନ୍ତି? The rushes are dried up, so people gather them. The rushes are dried up, ଅର୍ଥାତ୍ ଛଣ ଗୁଡ଼ିକ ଶୁଖି ଯାଇଥାଏ, ସେଥିପାଇଁ ଲୋକମାନେ ସେଗୁଡ଼ିକୁ ଏକତ୍ରିତ କରନ୍ତି। ଚାଲ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 16କୁ ଯିବା। Why has God given us eyes? ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? Why has God given us eyes? ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? God has given us eyes to see the beauty of the things. ଭଗବାନ ଆମମାନଙ୍କୁ ଆଖି ଦେଇଛନ୍ତି ବା ଚକ୍ଷୁ ଦେଇଛନ୍ତି, ଯାହାଫଳରେ କି ଆମେ ଏଇ ସୁନ୍ଦର ପ୍ରକୃତିକୁ ଉପଭୋଗ କରିପାରିବା, ଦେଖିପାରିବା। ବୁଝିହେଲା? ସି ମାନେ ଦେଖିବା, ଆଖି ଦ୍ୱାରା ଆମେ ଦେଖିପାରୁ। God has given us eyes to see the beauty of the things. ବୁଝିହେଲା? ଜିନିଷ ଗୁଡ଼ିକର ସୁନ୍ଦରତାକୁ ଦେଖିବା ପାଇଁ ଭଗବାନ ଆମମାନଙ୍କୁ ଆଖି ଦେଇଛନ୍ତି। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 17କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି, what should our lips tell? ଆମର ଓଠ କ'ଣ କହିବା ଉଚିତ? Our lips should praise the beauty created by the Almighty. Here Almighty means God. Our lips should praise, praise ମାନେ ପ୍ରଶଂସା କରିବା। ଆମର ଓଠ ପ୍ରଶଂସା କରିବା ଉଚିତ। କ'ଣ ପ୍ରଶଂସା କରିବା ଉଚିତ? The beauty created by the Almighty. The beauty created by the Almighty. ବୁଝିହେଲା? ଭଗବାନଙ୍କ ଦ୍ୱାରା ଯେଉଁ ସୌନ୍ଦର୍ଯ୍ୟ ସୃଷ୍ଟି କରାଯାଇଛି, ସେଇ ସୁନ୍ଦରତା ବା ସୌନ୍ଦର୍ଯ୍ୟକୁ ଆମେମାନେ ପ୍ରେଜ୍ କରିବା ଉଚିତ, ଅର୍ଥାତ୍ ପ୍ରଶଂସା କରିବା ଉଚିତ। ବୁଝିହେଲା? ଆମର ଓଠ ଗୁଡ଼ିକ ସେଇ ସୁନ୍ଦରତାକୁ ପ୍ରଶଂସା କରିବା ଉଚିତ। ଚାଲ, ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ how does the poet describe God? ଭଗବାନଙ୍କୁ କବି କିପରି ବର୍ଣ୍ଣନା କରିଛନ୍ତି? How does the poet describe God? କବି ଏଠାରେ ଭଗବାନଙ୍କୁ କିପରି ଭାବରେ ଡେସ୍କ୍ରାଇବ୍ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? The poet describes God. Here again you will write capital GOD. The poet describes God as the creator of all the beautiful and wise things around us. We should praise the creation of the God. Again, capital GOD, who has blessed humans with beautiful things. The poet describes God as the creator of all the beautiful and wise things around us. ଆମ ଚତୁଃପାର୍ଶ୍ୱରେ ଥିବା ସବୁ ସୁନ୍ଦର ବୁଦ୍ଧିମାନ ଜିନିଷକୁ ଭଗବାନ ହିଁ ତିଆରି କରିଛନ୍ତି। ଏକଥା ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି ବା କବି ବର୍ଣ୍ଣନା କରିଛନ୍ତି। We should praise the creation of the God. ଆମେମାନେ ପ୍ରଶଂସା କରିବା ଉଚିତ ଭଗବାନଙ୍କର ସେଇ ସୁନ୍ଦର ସୃଷ୍ଟିକୁ, who has blessed humans with beautiful things, ଯିଏକି ଆମର ମଣିଷମାନଙ୍କ ପାଇଁ ଏଇ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି। ବୁଝିହେଲା?
ତ ଏଥିସହିତ ଆମେ All Things Bright and Beautiful ପଏମ୍ର ବହୁତ ସାରା ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିସାରିଲୁ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।